ଖୁବ୍ ଶୀଘ୍ର ମଇଦାନକୁ ରିଟର୍ଣ୍ଣ କରିବେ ଖତରନାକ ବୋଲର ଜସପ୍ରୀତ ବୁମରା। ଏ ଖବର ଶୁଣି ବ୍ୟାଟ୍ସମ୍ୟାନ ମାନଙ୍କ ମନରେ ଆସୁଛି ଦୁଃସ୍ୱପ୍ନ। ହଁ ଆଜ୍ଞା, ମୁମ୍ବାଇ ଇଣ୍ଡିଆନ୍ସ ପାଇଁ ଆସିଲା ବଡ଼ ଖୁସି ଖବର। ମୁମ୍ବାଇ ଇଣ୍ଡିଆନ୍ସର ଦ୍ରୁତ ବୋଲର ଜସପ୍ରୀତ ବୁମରା ଆଘାତ ଯୋଗୁଁ ପଡ଼ିଆ ବାହାରେ ଅଛନ୍ତି। ବୁମରା ଆଇପିଏଲ୍ 2025 ପୂର୍ବରୁ ଜାତୀୟ କ୍ରିକେଟ ଏକାଡେମୀରେ ପହଞ୍ଚିଥିଲେ। ଗୁରୁବାର ବୁମରା ଫିଟନେସ୍ ପରୀକ୍ଷା ପାଇଁ ଏନସିଏ ଆସିଥିଲେ। ସେ ମଧ୍ୟ ଗୋଟିଏ ସପ୍ତାହ ପୂର୍ବରୁ ଆସିଥିଲେ, କିନ୍ତୁ ସେତେବେଳେ ସେ ବୋଲିଂ କରିବା ସମୟରେ ସମସ୍ୟାର ସମ୍ମୁଖୀନ ହେଉଥିଲେ। ସେ ସମ୍ପୂର୍ଣ୍ଣ ଫିଟ୍ ନଥିଲେ। କିନ୍ତୁ ଏବେ ମୁମ୍ବାଇ ଇଣ୍ଡିଆନ୍ସ ପାଇଁ ଏକ ଭଲ ଖବର ଅଛି। ଯଦି ସବୁକିଛି ଠିକ୍ଠାକ୍ ରହେ, ବୁମରା ଖୁବ୍ ଶୀଘ୍ର ପଡ଼ିଆକୁ ଫେରିବେ। କ୍ରିକ୍ ବଜର ଏକ ରିପୋର୍ଟ ଅନୁଯାୟୀ ବୁମରା ଗୁରୁବାର ଏନସିଏରେ ପହଞ୍ଚିଥିଲେ। ତାଙ୍କର ଫିଟନେସ୍ ପରୀକ୍ଷା ଏଠାରେ କରାଯିବ। ଯଦି ବୁମରା ସମ୍ପୂର୍ଣ୍ଣ ଫିଟ୍ ରୁହନ୍ତି, ତେବେ ସେ ପଡ଼ିଆକୁ ଫେରିପାରିବେ। ଗତଥର ଯେତେବେଳେ ବୁମରା ଆସିଥିଲେ, ସେ ସାମାନ୍ୟ ଯନ୍ତ୍ରଣା ଅନୁଭବ କରୁଥିଲେ। ସେ ସମ୍ପୂର୍ଣ୍ଣ ସୁସ୍ଥ ଅନୁଭବ କରୁନଥିଲେ। ଏହି କାରଣରୁ ବୁମରା ପୁଣି ଥରେ ଆସିବାକୁ ପରାମର୍ଶ ଦିଆଯାଇଛି। ଜସପ୍ରୀତ ବୁମରା ଟିମ୍ ଇଣ୍ଡିଆରୁ ବହୁତ ଦିନରୁ ବାହାରେ ଅଛନ୍ତି। ଅଷ୍ଟ୍ରେଲିଆ ବିପକ୍ଷ ଟେଷ୍ଟ ସିରିଜ ସମୟରେ ସେ ଇଞ୍ଜୁରି ହେଇଥିଲେ। ସିଡନୀ ଟେଷ୍ଟ ସମୟରେ ବୁମରାଙ୍କ ପିଠିରେ ସମସ୍ୟା ହେଇଥିଲା। ଏହି କାରଣରୁ ସେ 2025 ଚାମ୍ପିୟନ୍ସ ଟ୍ରଫିରେ ମଧ୍ୟ ଖେଳି ପାରିନଥିଲେ। ଏହାପରେ ବୁମରା ରିହାବିଲିଟେସନ ପାଇଁ ଯାଇଥିଲେ। ଏବେ ସେ ବହୁ ପରିମାଣରେ ସୁସ୍ଥ ହୋଇଯାଇଛନ୍ତି। ବୁମରା କେବେ ମୁମ୍ବାଇ ଇଣ୍ଡିଆନ୍ସ ପାଇଁ ଖେଳିବା ଆରମ୍ଭ କରିବେ, ସେ ବିଷୟରେ ଏପର୍ଯ୍ୟନ୍ତ କୌଣସି ଆନୁଷ୍ଠାନିକ ସୂଚନା ନାହିଁ। ବୁମରାଙ୍କ ପ୍ରତ୍ୟାବର୍ତ୍ତନ ସମ୍ପୂର୍ଣ୍ଣ ଭାବରେ ତାଙ୍କ ଫିଟନେସ୍ ଉପରେ ନିର୍ଭର କରେ। ଯଦି ସେ ବୋଲିଂ ଏବଂ ଫିଲ୍ଡିଂ ସମୟରେ କୌଣସି ସମସ୍ୟାର ସମ୍ମୁଖୀନ ନ ହୁଅନ୍ତି, ତେବେ ସେ ଖୁବ୍ ଶୀଘ୍ର ପଡ଼ିଆକୁ ଓହ୍ଲାଇବେ। ଆଇପିଏଲ୍ 2025ରେ ମୁମ୍ବାଇ ଇଣ୍ଡିଆନ୍ସର ପ୍ରଥମ ମ୍ୟାଚ୍ ଚେନ୍ନାଇ ସୁପର କିଙ୍ଗ ବିପକ୍ଷରେ। ଏହି ମ୍ୟାଚ୍ 23 ମାର୍ଚ୍ଚରେ ଖେଳାଯିବ। ଦେଖିବାର କଥା, ଜସପ୍ରୀତ ବୁମରା କୋଉ ମ୍ୟାଚ୍ରେ ମୁମ୍ବାଇ ଇଣ୍ଡିଆନ୍ସ ପାଇଁ ଖେଳୁଛନ୍ତି। ଆପଣଙ୍କୁ କ'ଣ ଲାଗୁଛି, ଜସପ୍ରୀତ ବୁମରା ଏଥର ମୁମ୍ବାଇ ଇଣ୍ଡିଆନ୍ସରେ ଷ୍ଟାର ବୋଲର ହେବେ କି ନାହିଁ? କମେଣ୍ଟସ୍ କରି ମୋତେ ପ୍ରକାଶ କରନ୍ତୁ। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।